ବୋଲେରୋ ସ୍ୱତନ୍ତ୍ର ଚାମ୍ବରରେ ଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଗଞ୍ଜେଇ ମାଫିଆଙ୍କ ବୁଦ୍ଧି ମାନିବାକୁ ପଡ଼ିବ। ବୋଲେରୋ ଛାତ ତଳେ କରିଥିଲେ ସ୍ୱତନ୍ତ୍ର ଚାମ୍ବର। ଏମିତି ଏକ ରାକେଟର ପର୍ଦ୍ଦାଫାଶ କରିଛି କୋରାପୁଟ ପୁଲିସ। ଏହି ମାମଲାରେ ପୁଲିସ ବୋଲେରୋ ଓ ଗଞ୍ଜେଇ ଜବତ କରିଛି। ଗତକାଲି ପାଡୁଆ ଥାନା ହାଟଗୁଡ଼ାରୁ ଗୋଟିଏ ବୋଲେରୋ ଦ୍ରୁତ ଗତିରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ପେଟ୍ରୋଲିଂ କରୁଥିବା ପୁଲିସ ଉକ୍ତ ବୋଲେରୋକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗଞ୍ଜେଇ ମାଫିଆମାନେ ପୁଲିସକୁ ଦେଖି ବୋଲେରୋକୁ ଛାଡ଼ି ଚମ୍ପଟ ମାରିଥିଲେ। ଏହାପରେ ପୁଲିସ ଗାଡ଼ିଟିକୁ ଯାଞ୍ଚ କରିଥିଲା, କିନ୍ତୁ ଗଞ୍ଜେଇର ଗନ୍ଧ ବାସ୍ନା କିଛି ପାଇନଥିଲା। ପାଡୁଆ ଥାନା ପୁଲିସ ବୋଲେରୋକୁ ତନାଘନା କରି ଯାଞ୍ଚ କରିଥିଲା। ସେହି ସମୟରେ ବୋଲେରୋର ଛାତ ତଳେ ସ୍ୱତନ୍ତ୍ର ଚାମ୍ବର ହୋଇଥିବା ଜାଣିବାକୁ ପାଇଥିଲା। ପରେ ଛାତକୁ କାଢ଼ିବା ପରେ ଛାତ ତଳେ ବିଡ଼ା ବିଡ଼ା ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ବୋଲେରୋରୁ 104 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, SNS Odia.